ନମସ୍କାର, ମୁଁ ପୂର୍ଣ୍ଣିମା ଦାସ। ମୁଁ ଜଣେ ଛାତ୍ରୀ। ମୋ ଘର ବାଲିଆପାଳ। କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆମେ ଏବେ ଆସି ପହଞ୍ଚିଛୁ ବାଲିଆପାଳ ବ୍ଲକ ଏମ୍ସ କମ୍ପ୍ୟୁଟର ପରିସରରେ। ଏଠାରେ ମାର୍ଗଶିର ମାସର ଶେଷ ଗୁରୁବାର ଅବସରରେ ଏକ ବିରାଟ ପଥପ୍ରାନ୍ତ ଝୋଟି ପ୍ରତିଯୋଗିତାର ଆୟୋଜନ କରାଯାଇଛି, ଯେଉଁଥିରେ ଶତାଧିକ କଲେଜ ଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା ଏହି ପ୍ରତିଯୋଗୀ ଏକ ଆୟୋଜକମାନଙ୍କ ସହିତ।
ଆଜି ମୁଁ ଏଇ ଏମ୍ସ କମ୍ପ୍ୟୁଟରରେ ଝୋଟି କମ୍ପିଟିସନରେ ଆମେ ଭାଗ ନେଇଛୁ, କାରଣ ଆଜିକା ଦିନରେ ଯେଭଳି ଝୋଟିର ମାନେ ଲୋପ ହେଇଗଲା, ନିଜେ ଘରେ ସ୍ତ୍ରୀ ଲୋକମାନେ ମାର୍କେଟରୁ ଯେଉଁ ଷ୍ଟିକର ରଙ୍ଗୋଲିରେ କରୁଛନ୍ତି, ତ ସେମାନେ ଭୁଲି ଯାଉଛନ୍ତି ଅରୁଆ ଚାଉଳ ବାଟାର କେମିତି ଝୋଟି ପକାଇବେ, ସକାଳୁ କେମିତି ମାନେ ଭୋରୁ ଉଠି ସେମାନେ କେମିତି ଘରେ ଝୋଟି ପକାଇବେ, ସେଇଟା ସବୁ ଲୋପ ପାଇଗଲାଣି। ଯାହାଦ୍ୱାରା ସମାଜରେ ଏବେ ମାନେ ଆମର ସେ ଝୋଟି ପ୍ରାଚୀନ ଇଏଟା ପୁରା ଲୋପ ପାଇବାରେ ବସିଛି।
ଏଇ ଆମ ଓଡ଼ିଶାର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଯେଭଳି ପ୍ରୟାସ ସେଠି ଜାରି ରହିଛି, ସେଇ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି। ଆଉ ସମସ୍ତଙ୍କର ଏଥିପାଇଁ ଯେଉଁ ଉତ୍ସାହ ଉଦ୍ଦୀପନା, ତାକୁ ଦେଖି ମୁଁ ମଧ୍ୟ ତାରିଫ କରୁଛି। ଆଉ ଭାବୁଛି ଯେ ହଜି ଯାଉଥିବା ପରମ୍ପରାକୁ ଏଇ କୁନି କୁନି ଝିଅମାନେ ଯେଭଳି ଉଦ୍ୟମ କରିଛନ୍ତି ବା ଯେଭଳି ତାଙ୍କର କଳା ଚାତୁରୀକୁ ପ୍ରଦର୍ଶନ କରିଛନ୍ତି, ତାହା ଦେଖି ବାସ୍ତବିକ ମୁଁ ମନ୍ତ୍ରମୁଗ୍ଧ ହୋଇଯାଇଛି।
ଆମେ ଝୋଟି ମାଧ୍ୟମରେ ଗୋଟେ ସୋସିଆଲ ମେସେଜ ଦେବା ପାଇଁ ଚାହୁଁଛୁ। ସେଥିପାଇଁ ପ୍ରତିବର୍ଷ ଆମ କମ୍ପ୍ୟୁଟର ସେଣ୍ଟରରେ ଗୋଟେ ଝୋଟି ପ୍ରତିଯୋଗିତା ହେଇଥାଏ ଏବଂ ସେଥିରେ କିଛି କିଛି କନସେପ୍ଟ ଆମକୁ ଦିଆଯାଏ ଏବଂ ଆମେ ପ୍ରତିବର୍ଷ ଏହି ପ୍ରତିଯୋଗିତାରେ ଆମେ ପ୍ରାୟ 100 ଉପର ଛାତ୍ରୀମାନେ ଭାଗ ନେଇଥାଉ ଏବଂ ନିଜର କଳାକୁ ପ୍ରଦର୍ଶିତ କରୁ ସେଇ ମାଧ୍ୟମରେ ଏବଂ ଲୋକମାନଙ୍କୁ ମେସେଜ ମଧ୍ୟ ଦେଉ।
ଆଜି ଆମେ ସବୁ ଛାତ୍ରୀ ଏଠାରେ ଏକତ୍ରିତ ହୋଇଛୁ ପଥପ୍ରାନ୍ତ ଝୋଟି ପ୍ରତିଯୋଗିତା ପାଇଁ। ଏଠି 100ରୁ ଉର୍ଦ୍ଧ୍ୱ ଛାତ୍ରୀ ଯୋଗଦାନ କରିଛନ୍ତି। ଆଜିକାଲି ସମାଜରେ ଯେଉଁ ନାରୀ ପ୍ରତି ଅନ୍ୟାୟ ହେଉଛି, ତାହାର ଗୋଟେ ନିୟନ୍ତ୍ରଣ କରିବା ପାଇଁ ଆମେ ଏଠି ଝୋଟି ମାଧ୍ୟମରେ ତାହାକୁ ସମସ୍ତଙ୍କୁ ଆୱାର କରୁଛୁ ଆଉ ସମସ୍ତେ ଝୋଟିରେ ପାର୍ଟିସିପେଟ୍ କରିଛନ୍ତି।
ଆମେ କଥା ହେଲୁ ଏହି କାର୍ଯ୍ୟକ୍ରମର ପ୍ରତିଯୋଗୀ ଏବଂ ଆୟୋଜକମାନଙ୍କ ସହିତ। ପୁରୁଣା ସଂସ୍କୃତିକୁ ବଜାୟ ରଖିବା ଏହାର ଏକ ନିଆରା ପ୍ରୟାସ। ବାଲେଶ୍ୱର ଜିଲ୍ଲା ଏମ୍ସ କମ୍ପ୍ୟୁଟର ପରିସରରୁ ମୁଁ ପୂର୍ଣ୍ଣିମା ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।